କଳାହାଣ୍ଡି ଜିଲ୍ଲାରେ ଭିନ୍ନ ଭିନ୍ନ ଲଗ୍ନରେ ନୂଆଖାଇ ପାଳନ କରାଯାଏ। ମାସେ ଆଗରୁ ପ୍ରସ୍ତୁତି ଜୋରସୋରରେ ଚାଲିଥାଏ। କଳାହାଣ୍ଡି ଜିଲ୍ଲାର କୋକସରା, ଗୋଲମୁଣ୍ଡା, ଧର୍ମଗଡ଼, ଜୁନାଗଡ଼, କଲମପୁର ଅଞ୍ଚଳରେ ପଞ୍ଚମୀ ତିଥିରେ ନୂଆଖାଇ ପାଳନ କରାଯାଏ। ଗ୍ରାମର ଇଷ୍ଟ ଦେବାଦେବୀଙ୍କ ପାଖରେ ନୂଆ ଲାଗି ହେବା ପରେ ନୂଆଖାଇ ପାଳନ କରନ୍ତି ଗ୍ରାମବାସୀ। କେଉଁଠି ଘରଦ୍ୱାର ଲିପାପୋଛା, ଆଉ କେଉଁଠି ଧାନ ସଂଗ୍ରହ, ବଜାରରୁ ସାମଗ୍ରୀ କିଣାକିଣି, ଚୁଡ଼ାକୁଟା, ନୂଆ କପଡ଼ା କିଣା ପାଇଁ ଦୋକାନରେ ଭିଡ଼ ଜମିଥାଏ। ଯିଏ ଯେଉଁଠି ଥିଲେ ମଧ୍ୟ ନୂଆଁଖାଇରେ ଗାଁକୁ ଆସି ପରିବାର ଲୋକଙ୍କ ସାଥିରେ ନୂଆଖାଇ ଜୁହାର ଭେଟ ହୋଇଥାନ୍ତି। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ପଶ୍ଚିମ ଓଡ଼ିଶାରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।